ଚଳିତ ବର୍ଷ ହନୁମାନ ଜୟନ୍ତୀରେ ସମ୍ବଲପୁର ସହରର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସହରବାସୀଙ୍କ ସହଯୋଗ ଲୋଡ଼ିଛନ୍ତି ସମ୍ବଲପୁର ପୋଲିସ। କିଭଳି ସହରରେ ଚଳିତ ବର୍ଷ ଭାଇଚାରା ସହ ହନୁମାନ ଜୟନ୍ତୀ ପାଳନ କରାଯିବ, ସେ ନେଇ ଜିଲ୍ଲା ପୋଲିସ ଓ ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଛି। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି। ହନୁମାନ ଜୟନ୍ତୀ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିବା ସହ କିଭଳି ଶୋଭାଯାତ୍ରା ସମୟରେ ଶାନ୍ତି ଶୃଙ୍ଖଳାରେ ବଜାୟ ରହିବ ଓ ତା ଉପରେ ଗୁରୁତ୍ୱ ଦିଆଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ସହ ସମସ୍ତଙ୍କ ଉପରେ ପୋଲିସ କଡ଼ା ନଜର ରଖିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ସେଡ୍ୟୁଲଟା ଆମେ ଯେଉଁ ଟେଣ୍ଟେଟିଭ୍ ଆମ ପାଖରେ ଆସିଛି, ଫାଇନାଲି ସେ ଆସନ୍ତା ସନ୍ଧ୍ୟା ତକ ହେଇଯିବ। ଏ ଯେଉଁ ଏବେଟା ପ୍ରୋଗ୍ରାମ ଅଛି, ହିନ୍ଦୁ ନବବର୍ଷର ପାଳନ ହେବ 30 ତାରିଖ, ତାପରେ 6 ତାରିଖ ରାମନବମୀ ହେବ और 14 ତାରିଖ ହନୁମାନ ଜୟନ୍ତୀ। ସେ କଣ୍ଟିନ୍ୟୁ ସେ ଗୋଟେ ତାରିଖରୁ ନେଇକି 30 ତାରିଖ ନେଇକି 15 ତାରିଖ ପର୍ଯ୍ୟନ୍ତ, 14 ତାରିଖ ପର୍ଯ୍ୟନ୍ତ ସହରରେ ବିଭିନ୍ନ ଜାଗାରେ ସେ ଝଣ୍ଡା ସେ ରୋପଣ ହେବ। ତାପରେ ଲୋକମାନେ ବହୁତ ଗୁଡ଼ିଏ ଜାଗାରେ ସେଲିବ୍ରେଟ୍ କରିବେ।